କୋଭିଡ ମାଡ଼ରେ ଦେଶର ଅର୍ଥନୀତି ଦୋହଲି ଯାଇଛି। ମାନ୍ଦା ପଡ଼ିଥିବା ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଚଳଚଞ୍ଚଳ କରିବା ପାଇଁ ପ୍ରୟାସ ଚଳାଇଛନ୍ତି କେନ୍ଦ୍ର ସରକାର। ବିଶେଷ କରି ଘରୋଇ ପୁଞ୍ଜିନିବେଶ ଆକୃଷ୍ଟ କରିବା ଉପରେ ଫୋକସ୍ କରୁଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଙ୍ଖାନୁପୁଙ୍ଖ ଭାବରେ କାଲି ରାଜ୍ୟଗୁଡ଼ିକ ସହିତ ଆଲୋଚନା କରିବେ। ଘରୋଇ ପୁଞ୍ଜିନିବେଶ କ୍ଷେତ୍ରରେ ରାଜ୍ୟଗୁଡ଼ିକ ସମ୍ମୁଖୀନ ହେଉଥିବା ପାଣି, ଜମି ଓ ବିଜୁଳି ଆଦି ସମସ୍ୟାର ସମାଧାନ ପାଇଁ ବୈଠକରେ ଆଲୋଚନା ହେବ। ଭର୍ଚୁଆଲ ମାଧ୍ୟମରେ ହେବାକୁ ଥିବା ବୈଠକରେ ଓଡ଼ିଶାରୁ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗ ଦେବେ ବୋଲି ଜଣାପଡ଼ିଛି।
ରାଜ୍ୟର ଅର୍ଥମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ଅର୍ଥମନ୍ତ୍ରୀ, ଶିଳ୍ପମନ୍ତ୍ରୀ କି ଶିଳ୍ପର ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ତାଙ୍କ ସାଙ୍ଗରେ କନସଲ୍ଟ କରିକି କେମିତି ଭଲ ହିସାବରେ, ମାନେ ପ୍ଲାନିଂ ହିସାବରେ କେମିତି ବିଭିନ୍ନ ରାଜ୍ୟରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ଆସିପାରିବ, ସେଟାକୁ କେମିତି ବଢ଼ାଯିବ, ତା'ର ଚିନ୍ତାଧାରା ଗୋଟେ ମାନେ ରୋଡ଼ ମ୍ୟାପ୍ ତିଆରି କରିବାକୁ ଚାହୁଁଛନ୍ତି।
ମହାମାରୀ ସମୟରେ କିନ୍ତୁ ଓଡ଼ିଶାରେ ନିବେଶ ବାତାବରଣ ଅନୁକୂଳ ରହିଥିଲା। ଏ ସମୟରେ ଓଡ଼ିଶାରେ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ବର୍ଷକୁ 12 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ କରିବ। ନିବେଶ ହେବ 50,000 କୋଟି ଟଙ୍କା। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ହୋଇଛି। ସେହିପରି ଜଗତସିଂହପୁରରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ଏ ଦୁଇଟି ପ୍ରକଳ୍ପକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଲକ୍ଷ୍ମୀ ମିତ୍ତଲ ଏବଂ ସଜ୍ଜନ ଜିନ୍ଦଲ ମଧ୍ୟ ଆଲୋଚନା କରିଥିଲେ। ରାଜ୍ୟର ଦୁଇଟି ମେଗା ପ୍ରକଳ୍ପ ସମ୍ପର୍କରେ କାଲିର ବୈଠକରେ ଆଲୋଚନା ହୋଇପାରେ।
ଫାଇନାନ୍ସ ମିନିଷ୍ଟର ଯେଉଁ ମିଟିଂ ଡାକୁଛନ୍ତି, ଏଥିରେ ନିହାତି ସେ ଜୋର ଦେବେ ଏବଂ ଯେଉଁ ଷ୍ଟେଟ୍ର, କାରଣ ସବୁ ଷ୍ଟେଟ୍ ବି ଚାହାନ୍ତି ସେମାନଙ୍କର ଇକୋନୋମି ଗ୍ରୋଥ୍ ହଉ। ତେଣୁ ଇକୋନୋମି ଗ୍ରୋଥ୍ ହେଲେ ହିଁ ସେମାନଙ୍କର ଟିକସ କଲେକ୍ସନ୍ ବି ବଢ଼ିବ। ତେଣୁ ବର୍ତ୍ତମାନ ସେଇ ଦିଗରେ ସେ ଧ୍ୟାନ ଦେବେ ଏବଂ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ ଏବଂ ପ୍ରାଇଭେଟ୍ ସେକ୍ଟରକୁ ସେଥିରେ ପ୍ରୋତ୍ସାହନ ଦେବା ପାଇଁ ବୋଧେ ଏବଂ ଯାହା ଲାଗୁଛି, ସେଥିରେ ପ୍ରୋତ୍ସାହନ ଦେବେ ବୋଲି ଯାହା ଲାଗୁଛି।
ଗୋଟେ ପଟେ କୋଭିଡର ଦୁଇ ଦୁଇଟି ଲହର ଯୋଗୁଁ ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଛୋଟ ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ତେଣୁ କାଲିର ବୈଠକରେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ନିବେଶ ଉପରେ ଆଲୋଚନା ହୋଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।